ନମସ୍କାର। ମୁଁ ଯାହା ବି କହିବାକୁ ଯାଉଛି, ସେ ହେଲା ସ୍କୁଲର ମୋର ଛୋଟବେଳର କଥା। ଥମ୍ବନେଲ୍ ଦେଖିକି ଠିକ୍ ବୁଝିପାରୁଥିବ। ଏଇଟା ଚାଲ ଷ୍ଟାର୍ଟ କରିବା। ମୁଁ ଯେତେବେଳେ ଛୋଟିଆ ଥିଲି ନା, ମୋର ନଲେଜ ସେତେବେଳେ ବହୁତ କମ୍ ଥିଲା। ମୁଁ ପଛ ବେଞ୍ଚରେ ବସିବି। ଦିନେ ସମସ୍ତଙ୍କୁ କହିଲା, "ଆରେ ପିଲାମାନେ, ତମେ ବଡ଼ ହେଲେ କିଏ କ'ଣ କରିବ?" କିଏ କହୁଛି ମୁଁ ପୋଲିସ ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି, କିଏ କହୁଛି ମୁଁ ଡକ୍ଟର ହେବି, କିଏ କହୁଛି ମୁଁ ଏସ୍ଆଇ ହେବି, ତେସ୍ଆଇ ହେବି, ସମସ୍ତେ କହିଲା। ତାପରେ ସାର୍ ମୋତେ କହିଲା, "ଆରେ ଉତ୍ତମ, ତୁ ବଡ଼ ହେଲେ କ'ଣ କରିବୁ?" ମୁଁ ସାର୍କୁ କ'ଣ କହିଲି ଜାଣିଛ? ହସିକି କହିଦେଲି, "ସାର୍, ଆମେ ବି ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିନୁ, କାହିଁକି ନା ଆମେ ଗରିବ, ଏତେ ବଡ଼ ସ୍ୱପ୍ନ ଆସିବ କେମିତି? ତୁ ଲାଇଫ୍ରେ କ'ଣ କରିବାକୁ ଚାହୁଁଛୁ?" କହିଲେ, "ସାର୍, ଲାଇଫ୍ରେ ମୁଁ ତ ସବୁ କରିବାକୁ ଚାହୁଁଛି, କିନ୍ତୁ ପଇସା ଥିଲେ ତ ସବୁ କରିହେବ। ପଇସା ପାଖରେ ଥିଲେ ନା, ପୋଲିସ କ'ଣ, ତମେ ହୋମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଯାହା ବି ତମେ ହେଇପାରିବ। ଆଉ ଦୁନିଆରେ ଲୋକ ବି ତୁମକୁ ମୁଣ୍ଡ ନୁଆଇକି କଥା ହେବ। ଆଉ ପଇସା ନାହିଁ ତ ତୁମ ପାଖରେ ଗୋଟେ ଇଜ୍ଜତ ବି ବୋଲିକି ଗୋଟେ ଜିନିଷ ନାହିଁ।" ମୁଁ ସେଇ ସାର୍କୁ ସ୍ମାଇଲ୍ ଦେଇକି କହିଦେଲି ଯେ, "ସାର୍, ମୁଁ ଗରିବ ଘର ଜନ୍ମ ନେଇଛି, ଏତେ ବଡ଼ ସ୍ୱପ୍ନ ମୁଁ କେବେ ଦେଖେନି କିମ୍ବା ଆଗକୁ ଦେଖି ବି ପାରିବିନି। ମୁଁ ଚାଷବାସ କରିବି, ବାପାକୁ ମୁଁ ସାହାଯ୍ୟ କରିବି, କାହିଁକିନା ମୋ ବାପା ଚାଷ କରେ। ଆଉ ଆମେ ଚାଷ କରିଲେ ତ ଏଇ ବଡ଼ ଲୋକମାନେ ଖାଇବାକୁ ପାଇବ। ଆଉ ଆମେ ଯଦି ଚାଷବାସ କରିବୁନି ନା, ଶଳା ବଡ଼ ଲୋକମାନେ ନ ଖାଇକି ନ ପିଇକି ଶଳା ମରିଯିବେ ସେମାନେ।" ସମସ୍ତେ ତାଳି ବଜେଇଲା। ସାର୍ କଥା କ'ଣ କହିବି, ମୋତେ ପୁରା କୁଣ୍ଢେଇ ପକେଇଲା। ବାସ୍, ଭଲ ଲାଗିଲା ମୋତେ। ଜୟ ଜଗନ୍ନାଥ।